ତ ଫାଇନାଲି କାର୍ତ୍ତିକ ମାସ ଆରମ୍ଭ ହେଇଯାଇଛି ଆଉ ଆଜି ହେଉଛି କାର୍ତ୍ତିକ ମାସର ଫାର୍ଷ୍ଟ ସୋମବାର। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦୁଇଟା ନୂଆ ଶିବ ମନ୍ଦିର ଦେଖେଇବି, ଯେଉଁଟାକି ଅଛି ହୁମା ଗାଁରେ। ଆଉ ଏଇ ମନ୍ଦିର ସାଙ୍ଗକୁ ଗୋଟେ ସରପ୍ରାଇଜିଂ ଏଲିମେଣ୍ଟ ବି ଅଛି। ତ ଭିଡ଼ିଓଟାକୁ ପୁରା ଦେଖନ୍ତୁ। ଆଜି ଆମେ ଦୁଇଟା ନୂଆ ମନ୍ଦିର ବୁଲିକି ଦେଖିବା। ସୋ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ଆଜି ହୁମାରେ ଆମେ ତିନି ଚାରିଟା ଜିନିଷ ଏକ୍ସପ୍ଲୋର କରିବୁ, ଯେଉଁଟାକି ହେଲା ଲୁଣ ଜମି, ଶୁଖୁଆ ଆଉ ଦୁଇଟା ଅନଏକ୍ସପ୍ଲୋର୍ଡ ମନ୍ଦିର ଅଛି, ଗୋଟେ ସି ବିଚ୍ ଅଛି। ସୋ ସେ ଜାଗା ଆଜି କ'ଣ କ'ଣ ସବୁ ସେ ଜାଗାରେ ଅଛି, ଯାଇକି ହୁମାରେ ଦେଖିଦେବା। ଭିଡ଼ିଓଟାକୁ ପୁରା କମ୍ପ୍ଲିଟ୍ ଦେଖିବେ। ଦୁଇଟା ଅନଏକ୍ସପ୍ଲୋର୍ଡ ଜାଗାକୁ ଆଜି ଆମେ ଏକ୍ସପ୍ଲୋର କରୁଛୁ। ଆଜିର ବ୍ଲଗ୍ରେ ମୁଁ ଜଣକୁ ଇଣ୍ଟ୍ରୋଡ୍ୟୁସ୍ କରୁଛି, ସିଏ ହେଉଛି ମୋ ଭଣଜା ଅଂଶ। ପଛପଟେ ଦେଖିପାରୁଥିବେ, ବୟସ ମାତ୍ର 10, କିନ୍ତୁ ସିଏ ବି ୟୁଟ୍ୟୁବ୍ କଣ୍ଟିନ୍ୟୁ କରୁଛି ଏବେ। ସୋ ଆଜିର ବ୍ଲଗ୍ରେ ମୁଁ ଗାଡ଼ି ଚଲାଉଛି ଆଉ ସିଏ ମୋ ଭିଡ଼ିଓଟାକୁ ପୁରା କଣ୍ଟିନ୍ୟୁ କରିବ and Ansh will handle this. Hello go.
Hello, ଚଲୋ ଯିବା।
ସୋ ଗଞ୍ଜାମ ଜିଲ୍ଲାରେ ହୁମା ବୋଲି ଯେଉଁ ଜାଗାଟା ଅଛି, ତାର ବହୁତ ସାରା ବଡ଼ ବଡ଼ ହିଷ୍ଟ୍ରି ଅଛି। ଯେମିତିକି ସେଠି ଲବଣ ସତ୍ୟାଗ୍ରହ ହେଇଥିଲା, ଯେଉଁଥିରେ କି ମହାତ୍ମା ଗାନ୍ଧୀ ଆସିଥିଲେ। ଆଉ ଏବେ ବି ସେ ଜାଗାରେ ସଲ୍ଟ ପ୍ରଡକ୍ସନ୍ ହେଉଛି, ମାନେ ଲୁଣର ପ୍ରଡକ୍ସନ୍ ହେଉଛି। ଆଉ ଗୋଟେ ମେନ୍ ଜିନିଷ ହେଲା ସେଠି ଡ୍ରାଏ ଫିସ୍, ମାନେ ଶୁଖୁଆ, ଶୁଖୁଆର ପ୍ରଡକ୍ସନ୍ ବି ବହୁତ ହୁଏ। ସବୁଠୁ ବଡ଼ ଶୁଖୁଆ ହାଟ ବି ସେଠି ହୁମା ଗାଁରେ ବସେ, ଯେଉଁଟାକି ପଡ଼େ ଆମର ବ୍ରହ୍ମପୁରରୁ ଭୁବନେଶ୍ୱର ଯିବା ଏନ୍ଏଚ୍ରେ ପଡ଼େ ହୁମା ଗାଁ। ତ ଆସିକି ପହଞ୍ଚିଗଲୁ ବଟେଶ୍ୱର। ହୁମାଠୁ ପାଖାପାଖି 4 କିଲୋମିଟର ଭିତରକୁ ଆସିବାକୁ ପଡ଼ିବ। ଯଦି ଆପଣ ବ୍ରହ୍ମପୁରରୁ ଭୁବନେଶ୍ୱର ରାସ୍ତାରେ ଯାଉଛନ୍ତି, ହୁମାଠୁ ରାଇଟ୍ ସାଇଡ଼୍ ନେଇକି ପାଖାପାଖି 4 କିଲୋମିଟର ଭିତରକୁ ଆସିଲେ ବଟେଶ୍ୱର। ଦେନ୍ ସେ ବଟେଶ୍ୱର ପାଖରେ ହିଁ ଅଛି ଗୋଟେ ବିଚ୍। ମୁଁ ଶୁଣିଥିଲି ଏଇଟା ଏତେ ଏକ୍ସପ୍ଲୋର ନାହିଁ, ଲୋକ ଏଇଟାକୁ ଏତେ ଜାଣନ୍ତିନି। ସୋ ଦେଖିବା କ'ଣ ସବୁ କେମିତି ଲାଗୁଛି ମନ୍ଦିର, କ'ଣ ଅଛି। ସୋ ଚାଲନ୍ତୁ ଯିବା, ଦେଖିବା କ'ଣ ସବୁ ଅଛି ଏ ଭିତରେ। ମନ୍ଦିର ପାଖକୁ ପଳେଇ ଆସିଲୁ, ବଟ୍ ଲକଡାଉନ୍ ଇଫେକ୍ଟ, ମନ୍ଦିର ବନ୍ଦ। ମନ୍ଦିରର ଭିତର କିଛି ସିନ୍ ଦେଖି ହେବନି, କିନ୍ତୁ ବିଚ୍ ଯିବା, ବିଚ୍ ଟିକେ ବୁଲିକି ଆସିବା। ଚାଲ ଯିବା, ଚାଲ। ତାର ଏଣ୍ଟ୍ରାନ୍ସଟା, ବାକି ଲକଡାଉନ୍ ଯୋଗୁଁ ଏଣ୍ଟ୍ରାନ୍ସ ବନ୍ଦ ଅଛି। ସବୁ ଜାଗା ଭଳି ଏଇଠି ବି ଗୋଟେ ଗଳା ବାଟ ଅଛି, ଆମେ ସେ ଗଳା ବାଟରେ ଆସୁଛୁ। ବୋଧେ ଏଇଠି ସବୁ କାମ ଚାଲିଛି, ଏ ବାଡ଼ ଫାଡ଼ ସବୁ କାମ ଚାଲିଛି। ଆଣ୍ଡ ଆମେ ଗଳା ବାଟରେ ଟିକେ ମନ୍ଦିର ଯାଇକି ଦର୍ଶନ କରିଦେଇକି ଆସିବା। ସି ବିଚ୍ ଯାଉଛୁ। ସି ବିଚ୍ରେ ଟିକେ ବୁଲାବୁଲି କରିକି ତାପରେ ଯିବୁ ଝାଡ଼େଶ୍ୱର ବୋଲି କିଛି ଗୋଟେ ଜାଗା ଅଛି, ସେ ମନ୍ଦିରଟାକୁ ବି ଟିକେ ଦେଖିଦେବୁ। ସୋ ବଟେଶ୍ୱର ମନ୍ଦିରରୁ ପାଖାପାଖି ଅଧ କିଲୋମିଟର ପରେ ସମୁଦ୍ର ଗୋଟେ ଅଛି। ମୋ ପଛପଟେ ହେଲା ସମୁଦ୍ର ଇଏ।
ସୋ ଚାଲ ଯିବା ସି ବିଚ୍କୁ, ଦେଖିବା ସମୁଦ୍ର। ବାକି ରୋଡ଼ଟା ବହୁତ ହେଉଛି ଝାଉଁ ବଣ ମଝି ମଝିରେ ଆସିବାକୁ ପଡ଼ୁଛି। ପୁରା ଏ ବାଟଟା ଝାଉଁ ବଣ ଅଛି।
ହାଇଦ୍ରାବାଦରେ ଏମିତି ଝାଉଁବଣ କେବେ ବି ଦେଖିନି। ସେଇଠି ଖାଲି ଲୋଟସ୍ ଏସବୁ ଅଛି। ତ ନ୍ୟୁ ଏକ୍ସପିରିଏନ୍ସ ଅଛି, ଭଲ ଲାଗିଲା।
ଗୋପାଳପୁର ବିଚ୍ ଭଳିଆ ଲାଗୁଛି, କିନ୍ତୁ ଗହଳି ବହୁତ କମ୍ ଅଛି। ଯେମିତି କହୁଥିଲେ, ଅନଏକ୍ସପ୍ଲୋର୍ଡ ଜାଗା ଗୋଟେ ଏଇଟା। ସୋ ସେମିତି କିଛି ଗହଳି ନାହିଁ ଅଛି। ସମୁଦ୍ର କୂଳର ପବନଟା ବାଜୁନି ଆଜି। ଦେଖିବା କ'ଣ ହେଉଛି। ବିଚ୍ ମାନେ ଏଠି ସେମିତି କିଛି ଫେସିଲିଟି ନାହିଁ। ସୋ ଯଦି ଆସୁଛନ୍ତି, ଗାଧେଇବା ଜିନିଷ କିଛି ଯଦି ନେଇକି ଆସୁଛନ୍ତି, ଆସନ୍ତୁନି, ଗାଧାନ୍ତୁନି। ଏଠି ଚେଞ୍ଜିଂ କରିବାଟା ଭାରି ପ୍ରୋବ୍ଲେମ୍। ସୋ ଚେଞ୍ଜ କିଛି କରିପାରିବେନି, ସେଥିପାଇଁ ସେଇଟାକୁ ପ୍ଲାନ୍ କରିକି ଆସିବେ।
ହ୍ୟାଲୋ ଦୋସ୍ତ, ଏବେ ମିଷ୍ଟର I Hope vlogs ନାହାନ୍ତି, ତ ମୁଁ ତାଙ୍କ ବିହାଫରେ କଥା ହେଉଛି। ସୋ ଆମେ ଏବେ ହୁମାରୁ ଝାଡ଼େଶ୍ୱର ଟେମ୍ପଲକୁ ଟ୍ରାଭେଲ୍ କଲେ। Now as you can see behind that ସିଡ଼ି ଅଛି, ତ ଆମେ ସେ ସିଡ଼ି କ୍ଲାଇମ୍ବ କରିକି ପାହାଡ଼ ଉପରେ ମିଳିବ ତମକୁ। ଚାଲ ଯିବା।
ହୋ, ତ ଭଣଜାର ବ୍ଲଗ୍ କେମିତି ଲାଗିଲା? ଚାଲ, ଏବେ ଝାଡ଼େଶ୍ୱରରେ ଅଛୁ, ଉପରକୁ ଚଢ଼ୁଛୁ, ଉପରେ ଯାଇକି ଦେଖିବା କେମିତି କ'ଣ ଅଛି। ଆରେ ଭାଇ, ମୋତେ ତ ଏଠୁ ହିଁ ଗୋଟେ ଝରଣା ଦେଖାଗଲାଣି। ଏଠି ଗୋଟେ କ'ଣ ପାଣି କୁଣ୍ଡ ଅଛି, ଉପରେ ଗୋଟେ ୱାଟରଫଲ୍ ଅଛି। ସୋ କେମିତି କ'ଣ ଅଛି ଦେଖିବା ଉପରେ। ଏଠୁ ପାଣି ଫ୍ଲୋ ହେଇ ହେଇ ଆସୁଛି, ଇଏ ଏପଟେ ଯାଉଛି। ଭାବୁଛି ଉପରେ ଗୋଟେ ବଡ଼ ଝରଣା ଗୋଟେ ଅଛି ବୋଧେ। ଏଠି ଗୋଟେ କୁଣ୍ଡ ଗୋଟେ ଅଛି, ବାକି ପାଣି ପୁରା ଗନ୍ଧିଆ। ସୋ ଯିଏ ଗାଧେଇବାର ପ୍ଲାନ୍ କରୁଛ, ଗାଧେଇ ପାରିବ ନାହିଁ। ଏଠି ଗୋଟେ ୱାଟରଫଲ୍ ଅଛି। ଏଠି ଯଦି କିଏ ଛିଡ଼ା ହେଇକି ଗାଧେଇ ପାରିବେ ତ ଗାଧେଇ ପାରିବେ। ସୋ କେମିତି ଲାଗିଲା ବଟେଶ୍ୱର, ଝାଡ଼େଶ୍ୱର ଆଉ ବଟେଶ୍ୱର ବିଚ୍ଟା, କମେଣ୍ଟରେ ନିହାତି କୁହନ୍ତୁ। ମନ୍ଦିର ବୁଲିଲା ପରେ ଜାଣିଲି କି କାର୍ତ୍ତିକ ମାସରେ ବହୁତ ଭିଡ଼ ହୁଏ ଏ ଜାଗାରେ। ମୋ ମାଇଣ୍ଡରେ ଥିଲା କି ଏ ଜାଗାରେ କିଛି ଭିଡ଼ ହୁଏନି, କିନ୍ତୁ ଭୟଙ୍କର ଭିଡ଼ ହୁଏ। ତ ଏବେ ଏ ବର୍ଷ ଏତେ ଭିଡ଼ ହେବ କି ନାହିଁ ଜଣା ନାହିଁ, କିନ୍ତୁ ହୁଏତ ନେକ୍ସଟ ଇୟର୍ ଆପଣମାନେ ଏ ଭିଡ଼ିଓ ଦେଖିଲା ପରେ ନେକ୍ସଟ ଇୟର୍ ଯାଇକି ସେଇ ଜାଗାକୁ ବୁଲିକି ଆସିବେ, ୟା ଫିର୍ ଶୀତ ଦିନ ତ ଚାଲିଛି, ସେ ଜାଗାକୁ ଯାଇକି ବୁଲିକି ଆସନ୍ତୁ, ବଟେଶ୍ୱର ଆଉ ଝାଡ଼େଶ୍ୱର ହୁମା ଗାଁରେ। ହେଲେ ଦେନ୍ ରହିଲି, ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ। ବହୁତ ସାରା ଫୁଡ୍ ବ୍ଲଗ୍ ଆଗକୁ ଆସିବାର ଅଛି, ବହୁତ ସାରା ପ୍ଲାନ୍ ଅଛି। ଯେଉଁମାନେ ମୋ ଚ୍ୟାନେଲକୁ ନୂଆରେ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡଙ୍କ ସହ ସେୟାର କରନ୍ତୁ। ସାର୍, ଏମିତି ଜାଗା ମୁଁ ମୋ ଚ୍ୟାନେଲରେ ଆଣେ ଆଉ ବହୁତ ସାରା ଫୁଡ୍ ଟୁର୍ ଆଣେ। ସୋ ଆପଣମାନେ ସବସ୍କ୍ରାଇବ୍ ନିହାତି କରିବେ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହ, ନୂଆ କିଛି କଣ୍ଟେଣ୍ଟ ସହ। ସେଇ ପର୍ଯ୍ୟନ୍ତ ରହିଲି। ଆପଣ ଦେଖୁଥିଲେ I Hope blogs ଆଉ ମୁଁ ହେଉଛି ଆପଣଙ୍କ ହୋଷ୍ଟ ରଜତ କୁମାର। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ, ସବୁ କରିଦେବେ, ଯାହା ଇଚ୍ଛା ତାହା କରିଦେବେ। ଏବେ ମୁଁ ଦେଇଦେଲି କ୍ୟାମେରା ଅଂଶକୁ। Ansh will continue this.
ହାଏ କହ।
ହାଏ।
नहीं हुआ, नहीं हुआ।
पूरा फिर से।
ସୋ ଓଭରଅଲ୍ ରହିଲୁ, ବାଏ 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 ବାଏ।